ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକଙ୍କ ମୃତ୍ୟୁ ପରେ 4 ମାସ ଧରି ଅଧ୍ୟକ୍ଷ ପଦ ଖାଲି ରହିଥିଲା। 17 ଜଣ ସମିତି ସଭ୍ୟଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ଭିତରେ ଗତ ଜାନୁଆରୀ 30ରେ ନିର୍ବାଚନ ହୋଇଥିଲା। କିନ୍ତୁ ତତ୍କାଳ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳକୁ ସ୍ଥଗିତ ରଖାଯାଇଥିଲା। ପୁଣି ଗତ 20 ତାରିଖ ଦିନ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଆଜି ବେଲଗୁଣ୍ଠା ବ୍ଲକ ପରିସରରେ ବୁଗୁଡ଼ା ତହସିଲଦାର ତଥା ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ମତଦାନ ହୋଇଥିବା ଭୋଟ ବେଡ଼ି ଖୋଲାଯାଇ ଗଣତି କରାଯାଇଛି। 17 ଜଣ ସମିତି ସଭ୍ୟ ମଧ୍ୟରୁ 9 ଜଣ ମମତା ଭୋଳଙ୍କୁ ଭୋଟ ଦେଇଥିବା ବେଳେ ଗୀତାଞ୍ଜଳି ବିଷୋୟୀଙ୍କୁ 8ଟି ଭୋଟ ମିଳିଥିଲା। ନିର୍ବାଚନ ଅଧିକାରୀ ମମତା ଭୋଳଙ୍କୁ ଅଧ୍ୟକ୍ଷ ପଦ ପାଇଁ ବିଜେତା ଘୋଷଣା କରିଛନ୍ତି।
ଆଗାମୀ ଦିନରେ ଏହି ବ୍ଲକର ସମସ୍ତ ଜନସାଧାରଣଙ୍କର ଉନ୍ନତି କରିବା ପାଇଁ ସେମାନେ ଯତ୍ନବାନ ହୁଅନ୍ତୁ।
ଇଲେକ୍ସନ ସରିବା ପରେ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ତାକୁ ସ୍ଥଗିତ ରଖାଯାଇଥିଲା
ମୁଁ ଆମର ବିଜୟୀ ଚେୟାରମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ସାଙ୍ଗରେ ନେଇ ଏହି ବ୍ଲକ ଯେମିତି ସୁପରିଚାଳନା ହେବ।
ରିଜଲ୍ଟ ପାଇଁ। କିନ୍ତୁ ତାପରେ ମଧ୍ୟ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ଧନ୍ୟବାଦ ଉଚ୍ଚ ନ୍ୟାୟାଳୟଙ୍କୁ ଯେ ତାଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଥରେ ଆଜି ତାର ଫଳାଫଳ ଘୋଷଣା ହୋଇଛି। ଆଜି ଆମେ ଆମର ଇଲେକ୍ସନ ଲଢ଼େଇରେ ସଫଳ ହେଇଛୁ।
ଆମର ସମସ୍ତ ସମିତି ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ସେମାନଙ୍କର ଯେଉଁ ଦଳ ପ୍ରତି ଯେଉଁ ଏକାଗ୍ରତା ମନ ଯେଉଁ ଆଉ ସହଯୋଗ, ନିଜକୁ ସେମାନେ ଯେଉଁ ଦୃଢ଼ ରଖିଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଆନ୍ତରିକ ବାରମ୍ବାର ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି, ଯେତେ ଶୁଭେଚ୍ଛା ଜଣାଇଲେ ବି କମ୍ ହେବ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ଆଜି ମମତା ଭୋଳକୁ 9 ଗୋଟି ଭୋଟ ମିଳିଛି। ଆମେ ଦିଗ୍ବିଜୟ ହେଇଛୁ, ଧର୍ମର ଜୟ ହେଇଛି। ବ୍ୟାଲେଟ୍ ପେପରରେ ହେଇଥିବା ଯୋଗୁଁ ଭୋଟ ଆମେ ଦିଗ୍ବିଜୟ ହେଇଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.